ବୃକ୍ଷରୋପଣ ପାଇଁ ଉତ୍ସର୍ଗୀକୃତ ଜୀବନ। ପ୍ରକୃତି ପ୍ରେମରେ ବାନ୍ଧି ହୋଇଛନ୍ତି 90 ବର୍ଷୀୟ ବୃଦ୍ଧ। ଚାଲିବା ପାଇଁ ବଳ ଗୋଟାଉଛନ୍ତି, ବସିବା ପାଇଁ ସାହାରା ଖୋଜୁଛନ୍ତି, ହେଲେ ଗଛ ପାଇଁ ସେ ସବୁକିଛି କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି। ଗଛ ପାଇଁ ତାଙ୍କର ରହିଛି ନିଗାଢ଼ ପ୍ରେମ। ଦୀର୍ଘ 75 ବର୍ଷ ଧରି ବିଭିନ୍ନ ପ୍ରକାର ଗଛ ଲଗାଉଛନ୍ତି, ଯତ୍ନ ବି ନେଉଛନ୍ତି। ଏହି ଗଛ ମଣିଷ ହେଲେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ରୋଡ଼ ଗାଁର ମିଟୁ ସାହୁ। ଅଞ୍ଚଳରେ ଲାଗିଥିବା ବର, ଅଶ୍ୱତ୍ଥ, ନିମ୍ବ, ବେଲ, ଆମ୍ବ, ବଉଳ ଗଛ ହେଉ ଅବା ଅଁଳା ଆଦି ସବୁ ଔଷଧୀୟ ବୃକ୍ଷ ଲଗାଇଛନ୍ତି ମିଟୁ। ଅଞ୍ଚଳରେ ବେଶ୍ ଜଣାଶୁଣା ଗଛ ମଣିଷ ମିଟୁ ଜେଜେ।
ଗଛ ରୋଇ ଆଣିଲେ, ମଝିରେ ବନ୍ଦ କରିଦେଇଥିଲି, ମଲା ଟାଇମିକି ପୁଣି ଗଛ ରୋଉଛି। ଆଉ ଏଇ ନୟାବାଦୀ ଜମିରେ ଗଛ ରୋଇଥିଲେ, କେତେ ହାଣି ନେଲେ, କେତେ ବଞ୍ଚିଛି। ଯେଉଁଟା ଯାହା ପାଇଲି ସେତେବେଳେ ପୋତି ଦେଇଛି। ବର, ଅଶ୍ୱତ୍ଥ, ଜାମ୍ବୁ, ବେଲ, ଆମ୍ବ, ଆଉ କଦମ୍ବ ଗଛ ବାବୁ ମାନେ କାଟନି, ଆମର ଜୀବନ।
ସବୁ ଜଣେ ହେଉଛନ୍ତି ଆମ ଗାଁର ଆଦର୍ଶ। ବିଭିନ୍ନ ପ୍ରକାର ଗଛ ଏମିତିକି ଲକ୍ଷ ଲକ୍ଷ ସଂଖ୍ୟାରେ ସେ ସୃଷ୍ଟି ଲଗେଇଛନ୍ତି ଏବଂ ଆଜି 90 ବର୍ଷର ବୁଢ଼ା ନଇଁ ନଇଁ ଚାଲୁଛନ୍ତି, ତଥାପି ପିଠିରେ ଗୋଟାଏ ଗାଣ୍ଡୁଆ ଖଣ୍ଡେ, କାଙ୍କ, ଗୋଟେ ଛୋଟିଆ ବାଲ୍ଟି ଖଣ୍ଡେ ଧରି ଗଛର ସଂରକ୍ଷଣ ବର୍ତ୍ତମାନ ସୁଦ୍ଧା କରୁଛନ୍ତି।
ବୃକ୍ଷରୋପଣ କରି ସମାଜକୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ମିଟୁ ଜେଜେ। ଏବେ ଯାଏଁ ନିଜ ଅଞ୍ଚଳରେ ଲଗାଇ ସାରିଲେଣି ଲକ୍ଷାଧିକ ଗଛ। ଏହି ପ୍ରକୃତି ପ୍ରେମୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତେଣୁ ସରକାର ମିଟୁ ଜେଜେଙ୍କ ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ସେପଟେ ପରିଣତ ବୟସରେ ତାଙ୍କର ଏଭଳି ଅସୀମ ଧୈର୍ଯ୍ୟ ଦେଖି ଆଗାମୀ ହକି ବିଶ୍ୱକପ୍ ଏବଂ ଜିଲ୍ଲା ମହୋତ୍ସବରେ ତାଙ୍କୁ ସମ୍ମାନିତ କରାଯିବ ବୋଲି ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି।
ପରିଣତ ବୟସରେ ସେ ଲକ୍ଷାଧିକ ଗଛ ଲଗାଇଲେଣି, କୃତ୍ରିମ ଗଛ ଜଙ୍ଗଲ ପରିଣତ କରିଛନ୍ତି। ଆମ ଆଖପାଖରେ ଅଞ୍ଚଳରେ ଯେତେ ଶାଳ, ପିଆଶାଳ, ନିମ୍ବ, କରଞ୍ଜ ଏବଂ ଅଶ୍ୱତ୍ଥ, କଦମ୍ବ ଲକ୍ଷାଧିକ ଗଛ ସେ ଲଗାଇଛନ୍ତି। ତାଙ୍କଠାରୁ ଆମ ଯୁବ ସମାଜ, ଆମ ସମାଜ ବହୁତ ଜିନିଷ ଶିଖୁ ତାଙ୍କଠୁ ଗଛ ଲଗାଇବା। ତାଙ୍କ ପରି ନିସ୍ୱାର୍ଥପର ବ୍ୟକ୍ତି ଆମ ସମାଜରେ ନାହାନ୍ତି।
ବହୁତ ବଡ଼ ସ୍ୱାଗତଯୋଗ୍ୟ କଥା। 90 ବର୍ଷର ବୃଦ୍ଧ ଯଦି ଏତେ ବୃକ୍ଷରୋପଣ କଲେ, ନିଶ୍ଚିତ ସେଭଳିଆ ଲୋକଙ୍କୁ ଆମେ ନିଶ୍ଚିତ ସମ୍ମାନିତ କରିବୁ। ଆପଣମାନେ ଦିଅନ୍ତୁ। ଆମର ଯେଉଁ ହକି ୱାର୍ଲଡ଼ କପ୍ ହେବ 27, 28, 29ରେ, ଜିଲ୍ଲା ମହୋତ୍ସବ ହେବ ଏବଂ ସେଥିରେ ମଧ୍ୟ ପୋଲିସ ମେଳା ହେବ। ସେଥିରେ ତାଙ୍କ ନାମ ଦେଲେ ଆମେ ଯେତିକି ଏମିନେଣ୍ଟ ପର୍ସନ୍ ଅଛନ୍ତି, ଭଲ କାମ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବୁ ଏବଂ ଏଇଟା ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ବା ଆଦର୍ଶ ହେବ।
ଗଛକୁ ଭଲ ପାଉଥିବା ମିଟୁ ଜେଜେଙ୍କ ପାଇଁ ସମଗ୍ର ଅଞ୍ଚଳ ଗର୍ବିତ। ତାଙ୍କର ଏହି କାର୍ଯ୍ୟ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ହେବା ସହ ଏକ ବଡ଼ ନିଦର୍ଶନ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।